ସାଉଦି ଆରବର ତୈଳ ଭଣ୍ଡାର ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ। ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 70 ଡଲାରରୁ ଅଧିକ। ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଦତ୍ତନଗର ପୁଲିସ କମିଶନର ଭାବେ ଆଜି ଦାୟିତ୍ୱ ନେବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଅପରାଧ ନିୟନ୍ତ୍ରଣ ହେବ ବଡ଼ ଆହ୍ୱାନ। ପ୍ରଶ୍ନ, କାର୍ଯ୍ୟକାଳ ହେବ ତ ବିଦାୟୀ ସିପିଙ୍କ ଯୋଜନା। ପ୍ରକାଶ ପାଇଲା ଆଇଆଇଟି ଜେଇଇ ମେନ୍ ପରୀକ୍ଷା ଫଳ। 99.9 ସ୍କୋର ସହ ଓଡ଼ିଶା ଟପର ହେଲେ ଗୌତମ ଦାସ। 100% ନମ୍ବର ସହ କୃତକାର୍ଯ୍ୟ ହୋଇଛନ୍ତି 6 ଜଣ ଛାତ୍ରଛାତ୍ରୀ। ଟିଏମସି ବିଜେପି କଡ଼ା ଟକ୍କର ଭିତରେ ପୁଣି ଶାସନ ଗାଦିରେ ବସିପାରନ୍ତି ଦିଦି। Times Now C Voter opinion ପୋଲ୍ରେ ସଂକେତ, 107 ଆସନ ଜିତିପାରେ ବିଜେପି। ଆସାମ ଓ ପୁଡୁଚେରୀରେ ଏନଡିଏ ବାଜିମାତ ସମ୍ଭାବନା। ଟାସ୍କଫୋର୍ସ ଗଠନ ପରେ ଶିମିଳିପାଳ ନିଆଁ ରୋକିବାକୁ ଘଟଣାସ୍ଥଳରେ ଦୁଇଟି ଓଡ୍ରାଫ୍ ଟିମ୍। ବାରିପଦାର ପିଠାବଟା ରେଞ୍ଜ ଓ ଯଶୀପୁର ରେଞ୍ଜରେ ହେଲେ ମୁତୟନ। ବିଳମ୍ବରେ ହେଲେ ବି ଭାଙ୍ଗିଲା ପ୍ରଶାସନର ନିଦ। ଏବଂ ଭୁବନେଶ୍ୱରରେ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନ ପ୍ରତିଷ୍ଠା କରିବାକୁ ଚିଠି ଲେଖିଲେ ଧର୍ମେନ୍ଦ୍ର। କେନ୍ଦ୍ର ସରକାର ଘୋଷଣା ପରେ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି କଲେ ଅନୁରୋଧ। ଭୌଗୋଳିକ ଅବସ୍ଥିତି ଓ ମାନବ ସମ୍ବଳ ଦୃଷ୍ଟିରୁ ଭୁବନେଶ୍ୱର ଉପଯୁକ୍ତ।